ବନ୍ଦେ ମାତରମ୍। ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱଦେଶୀ ଚିକିତ୍ସା କେନ୍ଦ୍ରକୁ। ଆଜିର ବିଷୟ ହେଉଛି ପାଦ ମାଲିସ ଉପରେ। ସାରା ଶରୀର ମାଲିସ କରିବା ଦରକାର, କିନ୍ତୁ ଯେଉଁମାନେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସାରା ଶରୀର ମାଲିସ କରିପାରୁନାହାନ୍ତି, ସମୟ ହେଉନାହିଁ ସେମାନଙ୍କୁ, ସେମାନେ ବିଶେଷତଃ ପାଦ ମାଲିସ କରି ବିଶେଷ ଲାଭ ପାଇପାରିବେ। କାହିଁକିନା ପାଦ ମାଲିସ ଉପରେ ଆୟୁର୍ବେଦରେ ବିଶେଷ ଗୁରୁତ୍ୱ ଦିଆଯାଇଛି। କାହିଁକିନା ପାଦ ହେଉଛି ଶରୀରର ମୂଳ ବା ରୁଟ୍। ଗଛର ମୂଳ ଯେପରି, ଗଛର ରୁଟ୍ ଯେମିତି ମାଟିରୁ ସିଏ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ଗ୍ରହଣ କରି ତା'ର ଫଳ, ଫୁଲ, ପତ୍ର ପାଖକୁ ପଠାଇଥାଏ, ସେହିପରି ପାଦ ମାଲିସ ଦ୍ୱାରା ବିଭିନ୍ନ ପୋଷକ ତତ୍ତ୍ୱ ଅବଶୋଷଣ କରି ଶରୀର ମଧ୍ୟକୁ ପଠାଇଥାଏ। ପାଦରେ ମଧ୍ୟ ଆକ୍ୟୁପ୍ରେସରର ବିଭିନ୍ନ ପ୍ରତିବିମ୍ବ ବିନ୍ଦୁ ଗୁଡ଼ିକ ରହିଛି। ଯଦି ଆପଣ ପାଦ ମାଲିସ କରୁଛନ୍ତି, ତେବେ ସେଇ ବିନ୍ଦୁ ଗୁଡ଼ିକ ଉତ୍ପ୍ରେରିତ ହୋଇ ଆକ୍ଟିଭ ରହୁଛି ଆଉ ଶରୀର ଭିତରେ ସେଇ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ସଠିକ୍ ଭାବରେ ନିଜର କାମ କରୁଛନ୍ତି ଓ ହେଉଥିବା ପ୍ରାଣ ଉର୍ଜାର ଅଭାବକୁ ଦୂର କରୁଛନ୍ତି। ତାର ଆପଣ ବଡ଼ି ସୁସ୍ଥ ରହୁଛି ବା ସୁସ୍ଥ ରହିବ। ଯଦି ଆପଣ ମାଲିସ କରୁଛନ୍ତି ପାଦରେ, ତାହେଲେ ଆକୁପ୍ରେସର ଯେଉଁ ବିନ୍ଦୁ ଗୁଡ଼ିକ ଅଛି ସେ ଆକ୍ଟିଭ ରହିବ। ଆକ୍ଟିଭ ରହିବା ଦ୍ୱାରା ନିଜ କାର୍ଯ୍ୟ ଠିକ୍ ଭାବରେ କରିବେ, ଆପଣ ଶରୀର ସୁସ୍ଥ ରହିବ। ଉଦାହରଣତଃ ମଧୁମେହ ରୋଗୀକୁ କିଛି କଲରାକୁ ଚକୁଡ଼ିବାକୁ କହିଲେ କୁହନ୍ତୁ, ସେ ମଧୁମେହ ରୋଗୀ କଲରାକୁ କିଛି ସମୟ ଚକୁଡ଼ିଲା ପରେ ତା ପାଟି ଦେଖି ପିତା ଲାଗିବ। ସିଏ ତ ପାଦରେ ଚକୁଡ଼ିଲା କଲରା, କିନ୍ତୁ ତା ପାଟି କାହିଁକି ପିତା ଲାଗିଲା ନା ପାଦ ସେହି ପିତାକୁ ଅବଶୋଷଣ କଲା। ଗଛ ଯେମିତି, ଗଛର ଚେର ଯେମିତି ମାଟିରୁ ଅବଶୋଷଣ କରେ, ସେ ଯେମିତି ଅବଶୋଷଣ କଲା। ତେବେ ଆସନ୍ତୁ ଜାଣିବା ପାଦ ମାଲିସ କେଉଁ କେଉଁଥିରେ କରିବା, କାହା ଦ୍ୱାରା କରିବା। ବିଶେଷତଃ ପାଦ ମାଲିସ ଆପଣ ତେଲ ଓ ଦେଶୀ ଗାଈର ଘିଅ ସହିତ କରିପାରିବେ ଏବଂ କଂସା ଗିନାର ପଛପଟେ ପାଦକୁ ରଗଡ଼ିବେ। ପାଦ ଉପରେ ଆପଣ ହାତରେ ମାଲିସ କରିପାରିବେ, କିନ୍ତୁ ପାଦର ପଛପଟେ ପାଦରେ ଆପଣ ତେଲ ଲଗାଇ କଂସା ଗିନାର ପଛପଟେ ରଗଡ଼ିବେ ଖାଲି। ଏହାଦ୍ୱାରା ଲାଭ କ'ଣ ହେଉଛି, କ'ଣ ହେବ ଆପଣଙ୍କର ଯଦି ଆପଣ କଂସା ଗିନାର ପଛପଟେ ପାଦରେ ତେଲ ବା ଘିଅ ଲଗେଇକି ରଗଡ଼ୁଛନ୍ତି? ଏହାଦ୍ୱାରା ଆପଣ କି କି ପ୍ରକାର ଲାଭ ପାଇପାରିବେ, ଆସନ୍ତୁ ଜାଣିବା। ନା ଏହାଦ୍ୱାରା ଆମ ଶରୀରରେ ଧାତୁର ସମାନତା ରହିବ, ଆପଣଙ୍କ ବଡ଼ି ଡିଟକ୍ସିଫାଇ ହେବ, ଟକ୍ସିନ୍ ତକ ବାହାରିବ ଶରୀରରୁ, ଶରୀର ଅତ୍ୟଧିକ ଗରମ ଦୂର ହେବ, ଅନିଦ୍ରା ଦୂର ହେବ, ନିଦ ଭଲ ହେବ ଆପଣଙ୍କୁ। ଯେଉଁ ଚିଡ଼ଚିଡ଼ାପଣ ରହୁଛି ସେ ଚିଡ଼ଚିଡ଼ାପଣ ଦୂର ହେବ, ବ୍ଲଡ଼ ପ୍ରେସର ଦୂର ହେବ, ଡାଇବେଟିସ୍ ଦୂର ହେବ, ମସ୍ତିଷ୍କ ଥଣ୍ଡା ରହିବ, ଶାନ୍ତ ରହିବ, ଶରୀର ଉର୍ଜାବାନ ରହିବ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ରହୁଛି ତା ଦୂର ହେବ, ପେଟ ଭଲ ସଫା ରହିବ, ଡ୍ରାଏ ହେୟାର ମଧ୍ୟ ଦୂର ହେବ, ବାର୍ଦ୍ଧକ୍ୟ ଡେରିରେ ଆସିବ, ବିଳମ୍ବରେ ଆସିବ। ଏଇ ପାଦ ମାଲିସ ଦ୍ୱାରା ସେଟା ବାତ, ପିତ୍ତ, କଫ ସମାନ ରହିବ ଶରୀରରେ। ନା ବାତ, ପିତ୍ତ, କଫ ଯୋଗୁଁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏଇ ପାଦ ମାଲିସ ଦ୍ୱାରା ବାତ, ପିତ୍ତ, କଫ ଇଏ ସମାନ ରହିବ ଶରୀରରେ। ତେବେ ଆପଣ ଯେତେବେଳେ ଶୋଇବା ପୂର୍ବରୁ ଏ ପାଦ ମାଲିସ କରନ୍ତୁ।
ଶୋଇବାକୁ ଯିବା ପୂର୍ବରୁ ଆପଣ ପାଦଟାକୁ ତେଲ ଲଗାଇ ମାଲିସ କରନ୍ତୁ। ତେବେ ଆଜିର ପାଇଁ ଏତିକି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ, ବନ୍ଦେ ମାତରମ୍।